ମାନେ ପ୍ରେମର ଭାବ ଯୋଡ଼ି ହେଇଯାଏ ଆଉ ମନ ଭିତରେ ଖାଲି କୃଷ୍ଣଙ୍କୁ ଖୋଜାଯାଏ।
ଘରୁ ବାହାରେନି ମୁଁ। କେଉଁଠି ଘର ପୋଛିବି, କେଉଁଠି ମୋର ଅଳନ୍ଧୁ, କେଉଁଠି ମୋର ଫୁଲଦାନୀ ସଫା ହେବ, କେଉଁ ରୋଷେଇ ଘର କେଉଁଠି ବାଗେଇବି, କେଉଁଠି କପଡ଼ା ପତ୍ର ମାନେ ସେଲ୍ଫ କେଉଁଠି ମାନେ ସଜାଡ଼ିବି, ଠାକୁରଙ୍କ ଥାକ ସଜାଡ଼ିବି।
ମୁଁ ଭଗବାନଙ୍କ ଉପରେ ମୋର ବିଶ୍ୱାସ ଅଛି, ବଟ୍ ମୁଁ ଏତେ ସମୟ ପୂଜା ପାଠ ଏସବୁ ଜିନିଷ କରିପାରେନି।
କରେ।
ମୁଁ ମୋର କର୍ମକୁ ବିଲିଭ୍ କରେ।
ଖାଇବା ପାପ ନୁହଁ, ହତ୍ୟା କରିବା ହେଉଛି ପାପ। ହତ୍ୟା କରିବା, ଆମେ ଯଦି ଖାଇପାରିବା? ସେ ଛଟପଟ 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 ହେଉଥିବ, ଆମେ ତ କେମିତି ଖାଇପାରିବା?
ହ୍ୟାଲୋ ଏଭ୍ରିୱାନ୍, ତରଙ୍ଗ ମ୍ୟୁଜିକ୍ର BTSକୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ପ୍ରିୟଙ୍କା। ସୋ ଗାଇଜ୍, ଆପଣମାନେ ମୋତେ ଦେଖିକି ଭାବୁଥିବେ କି ମୁଁ କ'ଣ ପିକନିକ୍ ବୁଲିବା ପାଇଁ ପଳେଇ ଆସିଛି ଆପଣମାନଙ୍କୁ ସାଙ୍ଗରେ ନ ନେଇକି। ନାଇଁ ନାଇଁ, ମୁଁ ପିକନିକ୍ ଆସିନି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ସିରିଏଲ୍ ସେଟ୍କୁ ହିଁ ନେଇକି ଆସିଛି, କିନ୍ତୁ ଭାବିଲି କି ଆଜି ସେଟ୍ରେ ନୁହେଁ, ବାହାରୁ ହିଁ ଆପଣଙ୍କୁ ଡାକିକି ନେଇକି ଭିତରକୁ ଯିବି। ସୋ ଗାଇଜ୍, ଆଜି ଆମେ ଆସିକି ପହଞ୍ଚି ଯାଇଛେ ତୋରି ପାଇଁ ତୋ ପାଇଁ ସେଟ୍ରେ।
तू नंदलाला, तू छैल छबीला, तू नटखट कान्हा, तू मुरली वाला। तू नंदलाला, तू छैल छबीला, तू नटखट कान्हा, तू मुरली वाला।
ତ ବହୁତ ଦିନ ପରେ ଆମେ ସେଇ ଯେଉଁ ବନ୍ଧୁ ଦୁଇ ଜଣଙ୍କୁ ପାଇଯାଇଛନ୍ତି, ବେଷ୍ଟ ଫ୍ରେଣ୍ଡ ଦୁଇ ଜଣ, ଆପଣମାନେ ଜାଣିସାରିଥିବେ କି କେଉଁ ଦୁଇ ଜଣ ହେଇଥିବେ। ହ୍ୟାଲୋ।
ହାଇ, ସମସ୍ତଙ୍କୁ ଜୟ ଜଗନ୍ନାଥ।
ନମସ୍କାର, ହାଏ।
ନମସ୍କାର ସମସ୍ତଙ୍କୁ, thank you so much.
ବୋଧେ ଦୁଇ ଜଣ ଯାକ ଟିକେ ଝାଉଁଳି ଯାଇଛନ୍ତି, ମାନେ କ'ଣ ସୁଟ୍ କରି କରି ଲେଟ୍ ନାଇଟ୍ ଯାଏଁ ଥକି ଯାଇଛନ୍ତି?
ନା, ହଁ, ସୁଟ୍, ହଁ, ସୁଟ୍ ତ କରିକି ଝାଉଁଳି ଯାଇଛୁ। ତାପରେ ଏବେ ଯେଉଁ ଆମ ସିଜନ୍ ଚାଲିଛି ବର୍ଷା ଦିନ, ତ ଥଣ୍ଡା, କାଶ, ଜ୍ୱର ସବୁ ପୁରା ଗୋଳେଇ ଘାଟି ପୁରା ମିକ୍ସ ହେଇଯାଇଛି।
ଏକାଥରେ ଆସିଛି।
ହଁ, ସମସ୍ତଙ୍କୁ ବି ହେଇଛି ନା? ଆପଣମାନଙ୍କୁ ବି ହେଇଛି ନା?
ତାହେଲେ ହେଇକି ଛାଡ଼ିଲେଣି ଥଣ୍ଡା କାଶ?
ଥଣ୍ଡା ମାନେ ଜ୍ୱରଟା କମିଯାଇଛି, କିନ୍ତୁ କାଶ ପୁରା କଣ୍ଟିନ୍ୟୁ ହେଉଛି। ଥଣ୍ଡା ସେମ୍, ତାଙ୍କର ବି ସେମ୍।
ଆପଣ ସୁସ୍ଥ ଅଛନ୍ତି ନା ଆପଣଙ୍କୁ ବି ଥଣ୍ଡା?
ଆମେ ସେମ୍। ଆଉ ମୁଁ ତାଙ୍କ ଆଗରେ ମୋତେ ଆଗେ ହେଇଥିଲା, ତାପରେ ତାଙ୍କୁ ହେଇଛି।
ଆଚ୍ଛା,
ତାଙ୍କୁ ଏବେ ଟିକେ ସେ ରିସେଣ୍ଟ ସଫର କରୁଛନ୍ତି, ବଟ୍ ଦି ଜଣ ଏକେ ଖୁଁ ଖୁଁ ହଉଛୁ।
ହଉ। ଆଚ୍ଛା, ସିରିଏଲରେ କାହିଁକି ସବୁବେଳେ ଟିକେ ଟିକେ ଲେଟ୍ ଥାନ୍ତି ସିରିଏଲ ଆର୍ଟିଷ୍ଟ ମାନେ? ଆପଣ ମାନେ କହିଦେବେ କି?
ଲେଟ୍ ଥାନ୍ତି କ'ଣ ପାଇଁ? ଆର୍ଟିଷ୍ଟ ମାନେ ଲେଟ୍ରେ ଆସନ୍ତି ଆଉ।
ନାଇଁ ନାଇଁ ନାଇଁ, ମୋ କହିବା କଥା କି ଏବେ ଚାଲିଛି ଜନ୍ମାଷ୍ଟମୀ, ଅଲରେଡି ଜନ୍ମାଷ୍ଟମୀ ଗଲାଣି, ତାପରେ ଏବେ ପୁଣି ଆପଣମାନେ ସେଲିବ୍ରେଟ୍ କରୁଛନ୍ତି।
ହୁଁ ହୁଁ ହୁଁ
ସେତେବେଳେ ବି ଆପଣମାନେ ସେଲିବ୍ରେଟ୍ କଲେ, ପୁଣି ଏବେ ବି ସେଲିବ୍ରେଟ୍ କରିବେ, ମାନେ କ'ଣ ଯେତେବେଳେ ଇଚ୍ଛା ସେତେବେଳେ ଚାଲିଥିବ?
ହୁଁ ହଁ, ଆମେ କୃଷ୍ଣଙ୍କୁ ବହୁତ ଭଲ ପାଉଛୁ ନା। ଯିଏ ପ୍ରକୃତରେ କୃଷ୍ଣଙ୍କୁ ଭଲ ପାଏ, ନାରାୟଣଙ୍କୁ ଯିଏ ଭଲ ପାଏ, ତାର ପ୍ରତିଦିନ ସେ ଜନ୍ମାଷ୍ଟମୀ ପାଳନ କରେ, ଠିକ୍ ନା ନାହିଁ?
ଆଚ୍ଛା, ଯାହା ହଉ, ପ୍ରତିଦିନ କେମିତି ସେଲିବ୍ରେଟ୍ ହେଇଥିଲା ଜନ୍ମାଷ୍ଟମୀ?
ପ୍ରତିଦିନ ଆମ ପାଇଁ ଜନ୍ମାଷ୍ଟମୀ।
ମାନେ ଆମର ଘରେ କେମିତି ସେଲିବ୍ରେଟ୍ କରିଥିଲୁ?
ଘରେ ଘରେ
ଘରେ ବି ବହୁତ ବଢ଼ିଆରେ ସେଲିବ୍ରେଟ୍ କରିଥିଲୁ। ଆଉ ଏଠି ପୁଣି ଆଉଥରେ ସେଲିବ୍ରେସନ୍ ଚାଲିଛି ବର୍ତ୍ତମାନ, ତେଣୁ ତାର ସୁଯୋଗ ମିଳିଛି। ବର୍ତ୍ତମାନ ପୁଣି ଆଉଥରେ ଆମେ କୃଷ୍ଣଙ୍କୁ ସଜଉଛୁ। ପୁଣି ଆମ ଘରେ ରାଧାକୃଷ୍ଣ ବି ଅଛନ୍ତି, ଆମର ରାମ ଚିକି ରାଧାକୃଷ୍ଣ ହେଇଛନ୍ତି ଆଣ୍ଡ ଶିବ ନିଧି ରାଧାକୃଷ୍ଣ ହେଇଛନ୍ତି। ଆଉ ଗୋଟେ ଭଲ ସେଲିବ୍ରେସନ୍ ଚାଲିଛି। ଆଉ
ବହୁତ ସୁନ୍ଦର ଡେକୋରେସନ ବି ହେଇଛି। ଆପଣମାନେ ଦେଖିବେ କି ଚିକି ଆଣ୍ଡ ରାମ ଦି ଜଣ ଯାକ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଆପଣଙ୍କର ସେମିତି କେବେ ଇଚ୍ଛା ହେଇଛି? ଆଚ୍ଛା, ଯେତେବେଳେ ପିଲା ଥିଲେ ସେତେବେଳେ କେବେ ରାଧା ହେଇଛନ୍ତି ନନ୍ଦ ଉତ୍ସବ ଆସିଲେ?
ନା, କେବେ ବି ରାଧା ହେଇନି, କିନ୍ତୁ କାଲି ହେଇଥିଲି।
ସମସ୍ତଙ୍କ ଲାଇଫରେ ଏଇଟା। ରାଧା କହନି।
ହଁ, ସିଏ ଚିକି ସଜଉଥିଲା, ମୁଁ ତାର ଗୋଟେ ନାକରାଣୀ କେମିତି ଲଗେଇ ଦେଇଥିଲି ସେଇଠୁ। ମାନେ ରାଧା ତ ହେଇନଥିଲି, ଯଶୋଦା ହେଇକି ନାଚୁଥିଲି ରାମ ପାଖରେ।
ଆଚ୍ଛା, ଆପଣ କେବେ ଏମିତି ରାଧା କି?
ମୁଁ ବହୁତ ରାଧା ହେଇଛି ମୋ କ୍ୟାରିୟରରେ। ଏତେ ସାରା ଭଜନ ମୁଁ କରିଛି ଯୋଉଥିରେ ମୁଁ ବହୁତ ରାଧା ହେଇଛି, ବହୁତ ଟାଇମ୍ସ।
ଆମେ ବି ଦେଖିଛୁ ସେସବୁ ଭଜନ ପ୍ରାୟ। କେମିତି ଲାଗେ ସେତେବେଳେ, ଯେତେବେଳେ ରାଧା କି କୌଣସି ମାନେ ରାଧା ହୁଅନ୍ତୁ, ସୀତା ହୁଅନ୍ତୁ, ଏମାନଙ୍କ କ୍ୟାରେକ୍ଟର ଯେତେବେଳେ ପ୍ଲେ କରେ?
ସେତେବେଳେ ଗୋଟେ ମାନେ ପ୍ରେମର ଭାବ ଯୋଡ଼ି ହେଇଯାଏ ଆଉ ମନ ଭିତରେ ଖାଲି କୃଷ୍ଣଙ୍କୁ ଖୋଜାଯାଏ, କୁଆଡ଼େ ଗଲେ ମୋ କୃଷ୍ଣ, ମୋ ପାଖେ ପାଖେ ସବୁବେଳେ ଥାଆନ୍ତୁ।
କୃଷ୍ଣ।
ନନ୍ଦ ଲାଗି ଆସିବ।
ଆମେ ଏବେ ଦେଖିଛୁ ୟୁଟ୍ୟୁବରେ ବ୍ଲଗ୍ସ ଆପଣମାନେ ଛାଡୁଛନ୍ତି, କେହି ବି ଦର୍ଶକ ମାନେ ଛାଡୁନାହାନ୍ତି।
ମୁଁ ତ ବ୍ଲଗ୍ସ କରେନି।
ନାଇଁ, ମାନେ ଆପଣ ଅନ୍ୟ କାହାର ବ୍ଲଗ୍ସରେ ଆସିଥିଲେ, ମାନେ ଆପଣଙ୍କର ହିଁ ସେଟ୍ରେ।
ଆରେ ଟିକେ ଶୁଣ, ସେମ୍ କୋଶ୍ଚିନ୍। ଆମ ଜଣେ ଜୁନିୟର ଆସିଥିଲେ, ଆସିଲେ, ଦିଦି ମୁଁ ମେକଅପ୍ ନେଉଛି, ଦିଦି ଗୋଟେ ଫଟୋ ଉଠେଇବି? ମୁଁ କହିଲି ହଁ, ମୁଁ ଟିକେ ଲିପଷ୍ଟିକ୍ଟା ଲଗେଇଦିଏ, ଫଟୋ ଉଠେଇବ ଲିପଷ୍ଟିକ୍ ଫଟୋ। ଦିଦି ମୁଁ ନା ତମ ବ୍ଲଗ୍ ଦେଖେ। ମୁଁ କହିଲି ମୁଁ ତ ବ୍ଲଗ୍ କରେନି, ତମେ କୋଉଠି ମୋର ବ୍ଲଗ୍ ମୋର ନାହିଁ। କହିଲେ ନାଇଁ ନାଇଁ, ତମେ ନୁହେଁ କି ଯୋଉ ଚିକି ଦିଦିଙ୍କ ବ୍ଲଗ୍ରେ ଆସ ନା, ସେଥିପାଇଁ।
ହଁ, ତାମାନେ ମୁଁ ତମ ବ୍ଲଗ ଦେଖେ। ଆଚ୍ଛା, ମୁଁ ଦେଖିଥିଲି ଆପଣ ଶ୍ଲୋକ ଦି ଚାରିଟା ଗାଉଥିଲେ, ମାନେ।
ପୁରା ଫେମସ୍ ହେଇଗଲେଣି ଲାଗୁଛି କି ଆଉ ଯେତେବେଳେ ଗୋସାଇ ମାନେ ଯାଇକି ଠାକୁରଙ୍କୁ ପୂଜା କରନ୍ତି, ନେକ୍ସଟ ଟାଇମ୍ ଆପଣଙ୍କୁ କଲ୍ ଆସିବ କି ଆମ ଘରେ ପୂଜା କରିବାର ଅଛି।
ନାଇଁ, ଆକ୍ଚୁଆଲି ସତ କଥା କହିବି, ମୁଁ ଘରୁ ବାହାରେନି। ମୁଁ କେଉଁଠି ଘର ପୋଛିବି, କେଉଁଠି ମୋର ଅଳନ୍ଧୁ, କେଉଁଠି ମୋର ଫୁଲଦାନୀ ସଫା ହେବ, କେଉଁ ରୋଷେଇ ଘର କେଉଁଠି ବାଗେଇବି, କେଉଁଠି କପଡ଼ା ପତ୍ର ମାନେ ସେଲ୍ଫ କେଉଁଠି ମାନେ ସଜାଡ଼ିବି, ଠାକୁରଙ୍କ ଥାକ ସଜାଡ଼ିବି। ମୋର ଘରେ ରହିଲା ମାତ୍ରେ ଏଇସବୁ। ଆଉ ସନ୍ଧ୍ୟାରେ ମୁଁ ବି ଘରୁ ବାହାରେନି।
ଓକେ।
ଯେଉଁଦିନ ମୁଁ ସନ୍ଧ୍ୟାରେ ଘରେ ଥାଏ, ମୁଁ ଠାକୁରଙ୍କର ଭଜନ କରେ। ସାଗର ଘରକୁ ଇନଭାଇଟ୍ କରିଥିଲେ ଜନ୍ମାଷ୍ଟମୀ ଦିନ, ତ ମୁଁ କହିଲି ମୁଁ ବି ଘରେ ଭଜନ କରିବି ଆଉ ଜନ୍ମାଷ୍ଟମୀ ମୁଁ ଯିବିନି। ସେ କହିଲେ ନାଇଁ ନାଇଁ, ମୋତେ ରିକ୍ୱେଷ୍ଟ, ତାଙ୍କ ଫ୍ୟାମିଲି ବି ଆସିକି ଇନଭିଟେସନ୍ ଦେଇଥିଲେ, କହିଲେ ଯେମିତି ହେଲେ ଯିବ। ସେଠୁ ସନ୍ଧ୍ୟାରେ କ'ଣ କଲି, ପୁଅ ଆସିଲା ଟ୍ୟୁସନ୍ରୁ, ଶାଢ଼ୀ ଗୋଟେ ପିନ୍ଧିଦେଲି, ପୁରା ଏମିତି ପୁରା ଖୋସା ମାରି ଗାଡ଼ି ଚଲେଇ ଯାଇକି ସାଗର ଘରେ ପହଞ୍ଚିଗଲି। ସେଠୁ ଯାଇକି ସେଠି ଆମର ଯେଉଁ ମୋ ହଜବେଣ୍ଡ କ୍ୟାରେକ୍ଟର କରୁଛନ୍ତି ଚିନ୍ତା ଭାଇ, ମାନସ ଭାଇ, ସେଠି ବସିକି ଭଜନ କରୁଥିଲେ। ଯେଉଁଠି ଭଜନ ହୁଏ, ଠାକୁରଙ୍କ ନାମ ନିଆଯାଏ, ମୋତେ ଆଉ ସମ୍ଭାଳି ପାରିବନି। ସେଠି ବି ମୁଁ ଭାଗବତଙ୍କର ଶ୍ଳୋକ ପଢ଼ିଥିଲି ଆଉ ଆମର ମହାମନ୍ତ୍ର ଭଜନ ସବୁ ସେଇଟା କରିଥିଲି। ସାଗର ମା ବି କହିଲେ ବର୍ଷା, ତମକୁ ଦେଖି ମୋତେ ପୁରା କାନ୍ଦ ଲାଗି ଆସିଲା ଯେ ତମେ ବି ଏମିତି କରିପାର। ମୁଁ କହିଲି ହଁ, ମୁଁ କରିପାରେ, ସେଥିପାଇଁ ତ ମୁଁ ଘରୁ ବାହାରେନି।
ଆଚ୍ଛା, ତ ମାନେ ଭଗବାନ ଯେତିକି ବି ଟାଇମ୍ ମିଳେ ସେ ବି ପୂଜା
ଭଗବାନଙ୍କ, ହଁ, ସେ ମୁଁ ତାଙ୍କ ଉପରେ ହିଁ ବିଶ୍ୱାସ କରେ, ଆଉ ସବୁ ସମ୍ପର୍କ ମିଛ।
ମ୍ୟାଡାମ, ଆପଣଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ଅଛି?
ମୁଁ ଭଗବାନଙ୍କ ଉପରେ ମୋର ବିଶ୍ୱାସ ଅଛି, ବଟ୍ ମୁଁ ଏତେ ସମୟ ପୂଜା ପାଠ ଏସବୁ ଜିନିଷ କରିପାରେନି।
କରେ।
ମୁଁ ମୋର କର୍ମକୁ ବିଲିଭ୍ କରେ। ମୁଁ କର୍ମ ଯେମିତି ମୁଁ କରିବି, ମୁଁ ସେମିତି ମୋତେ ତାର ଅଲ୍ଟିମେଟମ୍ ମୋତେ ରେଜଲ୍ଟ ସେଇଆ ମିଳିବ। ତ ମୁଁ ମୋ କର୍ମକୁ ଠିକ୍ କରିବା ପାଇଁ ମୁଁ ସବୁବେଳେ ଚିନ୍ତା
ୟେସ୍,
ଆଉ ଯିଏ ପ୍ରକୃତ ଭକ୍ତ ମୁଁ କହିବି, ସେ ତାର କର୍ମ ପୁରା 100% ଠିକ୍ କରିବ।
କରେ।
କାରଣ ସେ ଗୋଟେ ଭାବିଥିବ ଯେ ମୁଁ ଯାହା କହୁଛି, ଯାହା କରୁଛି, ମୋତେ ନାରାୟଣ ଯୋଉ ମାନେ ଦେଖୁଛନ୍ତି।
କର୍ମକୁ ନେଇକି ହିଁ ଭଗବାନ ହେଇଥାନ୍ତି, ନିଜ କର୍ମ ହିସାବରେ ଆମକୁ ଫଳ ମିଳିଥାଏ।
ଏବେ ତ ଗୋଟେ ଭିଡ଼ିଓ ଆମର ସବୁ ସାଧୁ ସନ୍ଥ ଏମିତି ପୁରା ଦାଢ଼ି, ଏଇଠି ପୁରା ଚନ୍ଦନ, କିନ୍ତୁ ଭାଇ ଚିକେନ ଖାଉଛନ୍ତି। ଚିକେନ ଖାଇବା ପାପ ନୁହେଁ, କିନ୍ତୁ ଆମେ ଗୋଟେ ଜୀବକୁ ହତ୍ୟା କରିବା ଏଇଟା ହେଉଛି ପାପ। ଖାଇବା ପାପ ନୁହେଁ, ହତ୍ୟା କରିବା ହେଉଛି ପାପ। ହତ୍ୟା କରିବା, ଆମେ ଯଦି ଖାଇପାରିବା, ସେ ଛଟପଟ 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 ହେଉଥିବ, ଆମେ ତ କେମିତି ଖାଇପାରିବା?
ହେଲେ ଏବେ ଟାଇମ୍ ହେଇଯାଇଛି ଆମର ଗେମ୍ ରାଉଣ୍ଡର। ସୋ ମୁଁ ମୋ ଗେମ୍ର ସେଟଅପ୍ ରେଡି କରୁଛି।
ତମେ ଏଠି କେତେ ଭଲ ଟପିକ୍ ଚାଲିଥିଲା ଠାକୁରଙ୍କ ବିଷୟରେ, ମାନେ ନାରାୟଣଙ୍କ ବିଷୟରେ, ତୁମେ ପୁଣି ସେ ଗେମ୍ ହିରି ହିରି କିରି କିରିକୁ ପୁଣି ପଳେଇ ଆସିଲ।
ତାମାନେ ତାହେଲେ ଆମେ ଗେମ୍ ଆଜି ଖେଳିବାନି, କେବଳ ଆମେ ଏଇ କଥା ଡିସ୍କସନ୍ କରିବା।
ନା, ଆମେ ନାରାୟଣଙ୍କ କଥା ଡିସ୍କସନ୍ କରିବା।
ତାହେଲେ ମତେ ଏବେ ଗୋଟେ ସଭା ଡାକିବା ପାଇଁ ପଡିବ ଆଉ ଆପଣ ପ୍ରବଚନ ଦେବେ ଆଉ ଆମେ ସବୁ ବସିବୁ, ମୁଁ ଆପଣଙ୍କ ପାଖରେ ବସିକି ରହିବି ଆସିଷ୍ଟାଣ୍ଟ ହେଇକି ନା କଣ?
ତମ ବାଧ୍ୟ ନାହିଁ, ଯଦି ଇଚ୍ଛା ଅଛି ଆସ।
ନାଇଁ, ୟେସ୍।
ମୋ ପାଖକୁ କାହିଁକି ଆସିବ? ଫୋନରେ ଅଛି, ତମେ ଦେଖ, ବଢ଼ିଆ ବଢ଼ିଆ ସବୁ ବୁଦ୍ଧଙ୍କ ଉପରେ ଅଛି, ଆମର ସବୁ ସନ୍ଥମାନଙ୍କ, ତାଙ୍କୁ ଦେଖ, ତାଙ୍କୁ ଫଲୋ କର। ମୋ ପାଖକୁ ଏତେ ବାଟ କାହିଁ ମୋ ଘରକୁ ଆସିବ?
ନାଇଁ, ଏମିତିରେ ତ ସେ ଇନଭିଟେସନ ଦଉନାହାନ୍ତି ତାଙ୍କ ଘରକୁ ଯିବା ପାଇଁ। ଯଦିଓ କିଛି ବାହାନା କରିକି ମୁଁ ଯିବା ପାଇଁ ଚାହିଁଲି, ତା ବି ସେ ମନା କରିଦଉଛନ୍ତି ଘରକୁ କାହିଁ ଯିବ।
ନାଇଁ ନାଇଁ ନାଇଁ, ଆରେ ମୁଁ ମନା କରିନି ତମକୁ, ମୁଁ ସମସ୍ତଙ୍କୁ କହୁଛି ଆପଣ କାହା ପାଖକୁ ଯିବା ଦରକାର ନାହିଁ, କିଛି ଜ୍ଞାନ ନେବା ପାଇଁ ଦରକାର ନାହିଁ।
ଆଚ୍ଛା,
ଭଗବାନ ମାନେ ଜ୍ୱଳନ୍ତ ଉଦାହରଣ ହଉଛନ୍ତି ଆମର ଭକ୍ତ ସାଲବେଗ, ବନ୍ଧୁ ମହାନ୍ତି, ଦାସିଆ ବାଉରୀ, ତାଙ୍କଠୁ ଶିଖ।
ନିହାତି
ଭଗବାନଙ୍କ ଜାତି ଧର୍ମ କିଛି ନାହିଁ ୟାର। ଆମେ କ'ଣ ଫୋନରେ ଦେଖ, ଘରେ ବସିକି ନିଜ ଘରେ, କାହିଁ କାହା ପାଖକୁ ଯିବ ପେଟ୍ରୋଲ ଖର୍ଚ୍ଚ କରିକି?
ଖର୍ଚ୍ଚ କରିକି। ସୋ ଆଗେ ଆମେ ଟିକେ ଗେମ୍ ଖେଳିଦେବା, ଦେନ୍ ତାପରେ ଆହୁରି ଗପ ଅଛି। ସୋ ଗେମ୍ ତ ସେଟଅପ୍ ରେଡି ହେଇଗଲା, ହେଲେ ସେ ଦି ଜଣଙ୍କ ଭିତରେ ଯୋଉ ଗୁପ୍ତ କଥା ଚାଲୁଥିଲା ସେଟାକୁ ମୁଁ ଶୁଣିଦେଲି, ସେଟା ମୁଁ ଲାଷ୍ଟକୁ କହିବି। ଗେମ୍ର ରୁଲ୍ଟି ମୁଁ କହିଦେଉଛି, ଆଗେ ଦି ଜଣଙ୍କ ଭିତରେ ଟିକେ କଟିମିଟି କରିଦେବା ତାକି କିଏ ଜିତିବ କିଏ ହାରିବ, ସେଥିପାଇଁ ସେମାନେ ଲଢ଼େଇ ଜାରି ରଖିବେ ନା କଣ?
ନା, ମୁଁ ଜମା ଲଢ଼ିବିନି ଆଜି, ମୋର ବଳ ନାହିଁ, ବଳ ନାହିଁ, ଲଢ଼ିବି କେମିତି?
କଣ କହିଲେ? ତଥାପି ମୁଁ ରୁଲ୍ଟି କହିଦେଉଛି। ଦେଖନ୍ତୁ, ଆମ ପାଖରେ କିଛିଟା ଗ୍ଲାସ୍ ଅଛି ଆଉ ଦି ଜଣଙ୍କ ହାତରେ ଦିଟା ବଲୁନ୍ ଅଛି। ବାସ୍, ଗ୍ଲାସ୍ ଭିତରେ ବଲୁନକୁ ଫୁଙ୍କିକି ଗୋଟେ ପରେ ଗୋଟେ ମାନେ ର୍ୟାପ୍ କରିକି ଗ୍ଲାସ୍ ସବୁ ରଖିବାର ଅଛି। ଯିଏ ଯେତେ ଜଲ୍ଦି ଗୋଟେ ମିନିଟ୍ ଭିତରେ ଯିଏ ଯେତେ ଅଧିକ ଗ୍ଲାସ୍ ରଖିଦେଲା, ସିଏ ହେବ ଆମର ୱିନର।
ମୁଁ ଆଜି ଟ୍ରାଏ ବି କରିବିନି।
ଓହୋ,
ମତେ ଗୋଟେ ଏତେ ବଡ଼ ଗିଫ୍ଟ ଦେଲେ ମୁଁ ଟ୍ରାଏ କରିବି।
ହଉ ଠିକ ଅଛି, ତାଙ୍କ ପାଇଁ ଏତେ ବଡ଼ ଗିଫ୍ଟ ଆଣିବା, ଦେନ୍ ଆଗେ ଗେମ୍ଟା ଖେଳି ସାରିଲା ପରେ। ରେଡି?
ଏବେ କଣ ଆଖି ମାରିଦେଲ?
ନାଇଁ,
ହଁ, ଆଖି ମାରିଲ ତ, ଏବେ ମାରିଲ, ଏମିତି ଆଖି ମାରିଲେ ନା, ଏମିତି ଆଖି ମାର।
କେମିତି? Okay, your time starts now.
ଉଡ଼ିଗଲା ମୋର ଝିଲମିଲିଆ ଚମକି ଲଗା ପନତ କାନି, ହଲିଗଲା ମୋର କୁଚକୁଚିଆ ଗଜରା ଲଗା ଲହର ବେନି।
Hello, ଇଏ କଣ?
ଉଡ଼ି ଉଡ଼ି ଉଡ଼ିଗଲା ମୋର ଝିଲମିଲିଆ ଚମକି ଲଗା
ଗୋଟେ ଜାଗାରେ, ଗୋଟେ ଜାଗାରେ ମ୍ୟାଡାମ, ଗୋଟେ ଜାଗାରେ କରିଦିଅନ୍ତୁ। ଦିଟା ହେଇଗଲା ଉଠିବନି।
ହଲିଗଲା ମୋର କୁଚକୁଚିଆ ଗଜରା ଲଗା ଲହର ବେନି ବେନି, ହଲିଗଲା ମୋର କୁଚକୁଚିଆ ଗଜରା ଲଗା ଲହର ବେନି ବେନି।
ଏ ନବନାଗରୀ ପାନ ପତରି ତୋ ଚିକଣ ଚାକଣ ଚେହେରା ମତେ କରିଦେଲାନି ବାଉରା, ମନ ଟିକେ ଦେଇ କରିଦେ।
ୱାଓ,
ସାଙ୍ଗ କଷ୍ଟ କରନି ଲୋ, ମୋ କାଶ ବାହାରିଯିବ। ସାଙ୍ଗ ଥାଉ, ସାଙ୍ଗ ଥାଉ।
ରୁହ, ସେମିତି ମୁଁ କହିଲି।
ସାରିବାର ଅଛି, ସାରିବାର ଅଛି ନା କଣ?
ହଁ।
ଅଲରେଡି ସେ ୱିନ୍ କରିସାରିଲେଣି।
ହଉନି, ହଉନି ଆଉ।
ନାଇଁ, ଦି ଜଣଙ୍କ କାଶ ତ ଆମେ କରେଇଦେଲେ, ହେଲେ ସେଥିପାଇଁ ତ ଆମେ ମେଡିସିନ ଆଣିକି ଦବାନି, କିଛି ଗୋଟେ ଛୋଟିଆ ଉପହାର ଅଛି।
ମୋର ତ ମେଡିସିନ ଦରକାର, ମୋର ଉପହାର ଦରକାର ନାହିଁ, ମତେ ମେଡିସିନ ଦରକାର।
ଆପଣ ତ ଏବେ ନିଜେ କହିଲେ ନା କି
ମତେ ଜଖମ ଦେଇଛ, ମଲମ ବି ତମେ ଦବ। Thank you so much. ତମେ ଏମିତି ଆସୁଥାଅ, ଆମକୁ ଏମିତି ଗେମ୍ ପରସ୍ପରିତ କରଉଥାଅ ଆଉ ମୁଁ ବି ଜିତୁଥାଏ ଆଉ ଏମିତି ମାନେ ଗିଫ୍ଟ ନଉଥାଏ, କିନ୍ତୁ ଆଗକୁ ଆସିଲା ଆଉ ଟିକେ ବଡ଼ ଗିଫ୍ଟ ଆଣିବ।
ବଡ଼ ଗିଫ୍ଟ ନେଇକି ଆସିବେ। ସେଇ କଥା ହିଁ ସେ କହୁଥିଲେ କି ଏଠି ଛୋଟିଆ ଗିଫ୍ଟରେ କ'ଣ ଖେଳିବାକୁ ଇଣ୍ଟରେଷ୍ଟ ହଉନି, ଏତେ ବଡ଼ ଗିଫ୍ଟ ଦରକାର। ବହୁତ ବଢ଼ିଆ ଲାଗିଲା କଥା ହେଇକି ଦି ଜଣଙ୍କ ସହିତ ଏମିତି।
ଆମକୁ ବି ବହୁତ ବଢିଆ ଲାଗୁଛି, ତମେ ଯୋଉ ଆସୁଛ, ଏଇ ଯୋଉ ଇଣ୍ଟରେଷ୍ଟିଂ ଗେମ୍ ସବୁ କରୁଛ, ଆମକୁ ବି ସେଇଟା ବେଶୀ ବଢିଆ ଲାଗୁଛି।
Thank you so.